କୁଆଲାଲମ୍ପୁର, ବ୍ୟାଙ୍କକ୍ ପରେ ଏବେ ଦୁବାଇ ଏବଂ ସାରଜାକୁ ସିଧାସଳଖ ଭୁବନେଶ୍ୱର ବିମାନ ଉଡ଼ାଣ ପାଇଁ ଯୋଜନା ଚୂଡ଼ାନ୍ତ ହୋଇଛି। ଏୟାର ଏସିଆ ଆସନ୍ତା ଡିସେମ୍ବର 7 ତାରିଖରୁ ଭୁବନେଶ୍ୱରରୁ ବ୍ୟାଙ୍କକକୁ ବିମାନ ଉଡ଼ାଣ ପାଇଁ ଟିକେଟ୍ ବୁକିଂ ଆରମ୍ଭ କରିଛି। ସେହିଭଳି ଆସନ୍ତା ନଭେମ୍ବର 1ରୁ ଦୁବାଇକୁ ସିଧାସଳଖ ବିମାନ ଉଡ଼ାଣ ପାଇଁ ଇଣ୍ଡିଗୋ କ୍ଷେତ୍ର ପ୍ରସ୍ତୁତି ଶେଷ କରିଛି। ଏହା ସହିତ ଭୁବନେଶ୍ୱରରୁ ଗୁଆହାଟୀକୁ ମଧ୍ୟ ବିମାନ ଉଡ଼ାଣ ତାରିଖ ଧାର୍ଯ୍ୟ ହୋଇଛି।
କୁଆଲାଲମ୍ପୁର, ବ୍ୟାଙ୍କକ୍ ପରେ ଏବେ ଦୁବାଇ ଏବଂ ସାରଜା ଉଡ଼ାଣ ପାଇଁ ପ୍ରସ୍ତୁତ ଭୁବନେଶ୍ୱର ବିମାନ ବନ୍ଦର। ଭୁବନେଶ୍ୱରରୁ ବ୍ୟାଙ୍କକକୁ ବିମାନ ଉଡ଼ାଣ ପାଇଁ ଏୟାର ଏସିଆ ପକ୍ଷରୁ ଆରମ୍ଭ ହୋଇଛି ବୁକିଂ। ରାତି 12ଟା 25 ମିନିଟ୍ରେ ଭୁବନେଶ୍ୱରରୁ ବିମାନ ବାହାରି 2 ଘଣ୍ଟା 35 ମିନିଟ୍ ଉଡ଼ାଣ ପରେ ବ୍ୟାଙ୍କକରେ ପହଞ୍ଚିବ। ବିମାନ ଭଡ଼ା ରହିଛି 5083 ଟଙ୍କା। ଏହି ବିମାନ ସପ୍ତାହକୁ 3 ଦିନ ଉଡ଼ାଣ କରିବ। ପୂର୍ବରୁ ଏୟାର ଇଣ୍ଡିଆ ଭୁବନେଶ୍ୱରରୁ ବ୍ୟାଙ୍କକକୁ ବିମାନ ଉଡ଼ାଣ ଆରମ୍ଭ କରିଥିଲା 2017 ଡିସେମ୍ବର 10 ତାରିଖରେ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ବନ୍ଦ ହୋଇଯାଇଛି। ଏୟାର ଏସିଆ ପକ୍ଷରୁ କୁଆଲାଲମ୍ପୁର ପରେ ବ୍ୟାଙ୍କକକୁ ବିମାନ ଉଡ଼ାଣ ପାଇଁ ଟିକେଟ୍ ବୁକିଂ ଆରମ୍ଭ ପରେ ଏବେ ସମସ୍ତେ ଉତ୍ସାହିତ। ସେହିଭଳି ବିମାନ ସେବା ପ୍ରଦାନକାରୀ ସଂସ୍ଥା ଇଣ୍ଡିଗୋ ପକ୍ଷରୁ ଆସନ୍ତା ନଭେମ୍ବର 1 ତାରିଖରୁ ଭୁବନେଶ୍ୱରରୁ ସିଧାସଳଖ ଦୁବାଇ ବିମାନ ଉଡ଼ାଣ ପାଇଁ କ୍ଷେତ୍ର ପ୍ରସ୍ତୁତି ଆରମ୍ଭ ହୋଇଛି। ଦୁବାଇ ସହିତ ସାରଜାକୁ ବିମାନ ଉଡ଼ାଣ ପାଇଁ ଇଣ୍ଡିଗୋ ଯୋଜନା କରୁଥିବା ଜଣେ ବରିଷ୍ଠ ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ଇଣ୍ଡିଗୋ ବୁକିଂ ଆରମ୍ଭ ହୋଇନାହିଁ। ସେଭଳି ଭୁବନେଶ୍ୱରରୁ ଚଳିତ ମାସ 28 ତାରିଖରୁ ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ଗୌହାଟୀକୁ ବିମାନ ଉଡ଼ାଣ ପାଇଁ ଇଣ୍ଡିଗୋ ବୁକିଂ ଆରମ୍ଭ ହୋଇଛି।
ଏୟାର ଏସିଆ ବ୍ୟାଙ୍କକ୍ ପାଇଁ ଅପରେଟ୍ କରିବେ। ଦେଖନ୍ତୁ, ଆମର ତ କଥା ଚାଲିଛି ଡୋମେଷ୍ଟିକ୍ ଆଉ ବି ଫ୍ଲାଇଟ୍ ବଢ଼ିବା କଥା, ଆଉ ମିଡଲ୍ ଇଷ୍ଟକୁ ବି ଯିବା କଥା। ଆମ କଥା ଚାଲିଛି, ଆମେ ଏୟାରଲାଇନ୍ସକୁ ରିକ୍ୱେଷ୍ଟ କରୁଛୁ, ପୋଟେନ୍ସିଆଲ୍ ବି ଅଛି ବୋଲି। ଆମର ଦୁବାଇ ନହେଲେ ସାରଜା ପାସେଞ୍ଜରକୁ ଗୋଟେ କନେକ୍ଟିଭିଟି ମିଳିବ ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମର ଏୟାରପୋର୍ଟ ପାଇଁ ବି ଗୋଟେ ଗର୍ବର ବିଷୟ ହେବ।
ବର୍ତ୍ତମାନ ଭୁବନେଶ୍ୱରରୁ ପ୍ରତ୍ୟହ 42ଟି ବିମାନ ଦେଶର ଆଠଟି ସହର ତଥା କୁଆଲାଲମ୍ପୁରକୁ ବିମାନ ଉଡ଼ାଣ କରୁଛି। ନୂଆ ବିମାନ ଉଡ଼ାଣ ଆରମ୍ଭ ହେଲେ ଏହା କେବଳ ଯାତ୍ରୀଙ୍କ ପାଇଁ ନୁହେଁ, ବରଂ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଓଡ଼ିଶାର ଅର୍ଥନୀତିରେ ବେଶ୍ ସହାୟକ ହେବ ବୋଲି ବିମାନ ଯାତ୍ରୀ କହିଛନ୍ତି।
ଏମିତି ବି ଆମର ଏମ୍ପ୍ଲୟମେଣ୍ଟ ଆଉଟ୍ ଅଫ୍ ଓଡ଼ିଶା ବହୁତ ବଢ଼ି ଚାଲିଛି ଆଉ ସ୍କୋପ୍ ମିଳୁଛି ଆମର ୟଙ୍ଗ ଜେନେରେସନ୍ ମାନଙ୍କୁ ଆବ୍ରଡ଼ରେ। ଆଉ ବ୍ୟାଙ୍କକ୍ରେ ତ ଏସ୍ପେସିଆଲି ଏବେ ବହୁତ ଓପନିଂସ୍, ବହୁତ ଭଲ ହେବ। ଆମ ଇକୋନୋମି ବି ଗ୍ରୋ କରିବ, ଓଡ଼ିଶାର ଇକୋନୋମି ବି ଧୀରେ ଧୀରେ ଗ୍ରୋ କରିବ। ଏଇଟା ଭଲ ଅପରଚ୍ୟୁନିଟି ଆମର ସବୁ ୟଙ୍ଗ ଜେନେରେସନ୍ ପାଇଁ ଏସ୍ପେସିଆଲି ମୁଁ କହିବି।
ଆକ୍ଚୁଆଲି ଆମକୁ ସ୍କୋପ୍ ମିଳିବ କି ଆମେ ଇଣ୍ଟରନ୍ୟାସନାଲ୍ ବାହାରକୁ ଯାଇପାରିବୁ। ଦେନ୍ ଆମକୁ ବହୁତ ସୁବିଧା କି ଏଇଠି ଆମେ ଡିରେକ୍ଟଲି ଫ୍ଲାଇଟ୍ ଆମକୁ କନେକ୍ଟ ହେବ। ସୋ ଏଇଟା ଭଲ, ଆମ ପାଇଁ ଭଲ ଅପରଚ୍ୟୁନିଟି କି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହିତ ଅରିନ୍ଦମ ଦାସ, ଓଟିଭି।